ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର।
क्या बात!
ତାଙ୍କର ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ।
କାଣା ଲେଖିଲେ?
ଯାହାକୁ ଯେମନ୍ତ ଦିଶେ,
ତେମନ୍ତ ସେ ଭାସେ,
ସେ କଥାରେ ମହତଙ୍କ ଯେ ଦେଖୁନ ଆଜ୍ଞା ମାନେ, ଯେ ମୁଁ ପଚାରିଲି, ଆମର ଭାଗବତ କହୁଛେ, ଶ୍ରୀମଦ୍ ଭାଗବତ।
କି ଯାଏ କି ଆସେ ବୋଇଲା। क्या बात!
ଯେ ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନ ତେଜ ବହେ। ଯେ ସୂର୍ଯ୍ୟ ଦେବତା ଆଜ୍ଞା 12 ଭାଗରେ ବିଭକ୍ତ ହେଇଛନ୍। 12ଟା ସୂର୍ଯ୍ୟ ହେଇକିରି 12ଟା ରାଶିକେ ଭୋଗ କରୁଛନ୍। ଯେ 12ଟା ସୂର୍ଯ୍ୟ କେନ୍ତା, ଏଇଟା ମୁଇଁ ନାଇଁ କହିବା, ଏଇଟା ଶ୍ରୀମଦ୍ ଭାଗବତ କହୁଛି।
क्या बात!
ଯେ ତୁମେ ବୋଲ ସୂର୍ଯ୍ୟ ନା ମାନେ ରବି, ଭାସ୍କର, ତପନ, ଅରୁଣ, ପ୍ରଭାକର, ଏଇଟା କହିଲ ଭାଇ, ଏଇଟା ସମ୍ପୂର୍ଣ୍ଣ ଫେଲ।
ତପନ,
ଏଇଟା ହଉଛି ପ୍ରତିଶବ୍ଦ।
क्या बात!
ସୂର୍ଯ୍ୟର ପ୍ରତିଶବ୍ଦ, ଯେନ୍ଟା ପାଣିର ପ୍ରତିଶବ୍ଦ ଜଳ, ନୀର, ତାର ପ୍ରତିଶବ୍ଦ, ତାର ନାଁ ମାନେ ଏଇଟା। କିନ୍ତୁ ଦ୍ୱାଦଶ ସୂର୍ଯ୍ୟ କେନ୍ତା? କୁଡ଼ା ପୁଲିଆ ଭାଇ, ଆମକୁ ବୋଲଛ ତୁମେ ମାଲ ଲଢୁଛ ବୋଲଛ।
ନାଇଁ ନାଇଁ, କୁଡ଼ା ପୁଲିଆ ନାଇଁ ବଲ। ଏଟାକେ ଓ କୁଡ଼ା ପୁଲିଆ ବୋଇଲି ରିଆକ୍ସନ କଲା ଏଟାକେ।
ରିଆକ୍ସନ କଲା।
ହବ କୁଡ଼ା ପୁଲିଆ କେ କୁଡ଼ା ପୁଲିଆ ନାଇଁ ବୋଲମି, କା ବୋଲମି? ଏ କାଲକନ ବୁଡ଼ିଆ ବୋଲମି କେ?
ହଁ।
ଓ କାଲକନ ବୁଡ଼ିଆ।
ଏ।
ଜପି ନେ ଯୋ ବୋଲଛେ। ଯେନ୍ଟା ମୁହେଁ ଆଲା କହୁଛେ ହୋ।
କହୁଛେ।
ସେ ବାବୁ ବା ଖିଜେ ଲାଗୁଛୁ। ହେବ ତୋର ହାତେ ହଉଛେ, ବଜଉଛୁ ଟିକେ ଆଦେ। ପହଲା ବଜା।
ବଜା।
ପରିଶ୍ରମ ଟିକେ କର। ତାପରେ କଥା ମାନେ କହିବୁ ଶୋଭା ବାବା ପେଣ୍ଡାଲ କି।
ପେଣ୍ଡାଲ କି।
ଅଯଥା ବେଜାର ବେଜାର ହଉଛି। ପୃଥିବୀ क्या बड़ा?
क्या बड़ा?
बासुकी नाग पर सर पे खड़ा।
सर पे खड़ा।
ତତେ ମୁଇଁ କହିଲି, ଏଟା ସାଂସ୍କ୍ରିଟ ଶ୍ଲୋକ ମତରେ ଅଛେ।
ଅଛେ।
କାଇଁ ଯେ କହିଲୁ ବୋ?
କିଛି ନାଇଁ।
ଓ ଗାୟକ ମହାଶୟ, ତମକୁ ମୁଇଁ କହିଲି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ। ଯେନ୍ ଶ୍ଲୋକ କହିଲ, ଏଟା ଖେଡ଼ିଆ ଶ୍ଲୋକ ବୋଇଲି। ତାର ମୂଳରୁ ଶ୍ଲୋକ ମାନେ ଅଛେ ବୋଇଲି।
ଅଛେ।
କାଇଁ ଯେ କହ?
ହଁ, ଆରେ ଗାଳି ଦେବ ନା କହିବେ ନା। ଶୁଣତ ବାବୁ, ଯେ କି ଆମର ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତକାର, ଉଚ୍ଚ କୋଟିର କବି, ଯେ କି କବି ସୂର୍ଯ୍ୟ ବଳଦେବ ରଥ। ଆରେ ଦୃଷ୍ଟାନ୍ତ ପଦମାନେ ଆମେ କୀର୍ତ୍ତନ କର, ସମାଜକେ କିଛି ଶିକ୍ଷା ଥାଉ। ଆମେ ଗୋଟେ ବଢିଆ କଳାକାର ନୁହେଁ, ଆମେ ଗୋଟେ ଛୋଟିଆ କଳାକାର, କିନ୍ତୁ ସମାଜ ପ୍ରତି କିଛି ଶିକ୍ଷା ରହିବାର କଥା। ଏଇଟା ହଉଛି କୀର୍ତ୍ତନ ବାବୁ। ତେଣୁକରି ଏ କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥଙ୍କୁ ଗାଳି ଦେଇଥିଲେ।
କାଁ ବୋଇଲେ?
ତୁମ୍ଭେ କି ଜଗନ୍ନାଥ, ଆଜ ମୋ ମନୋରଥ, ଭାରତୀ କରିଦେବି ଗାଲି ହେ ଜଗନ୍ନାଥ।
ତୁମ୍ଭେ କି ଜଗନ୍ନାଥ, ହେ ଜଗନ୍ନାଥ ବୋଇଲେ।
ତେଣୁକରି ତାଙ୍କର ମିତ୍ରକୁ କହିଥିଲେ କା ବୋଲିକିରି?
କାଁ ବୋଇଲେ?
ପିଲାମାନେ, ଏମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ପିଲାମାନେ, ଏମିତ କିଏ ସେ ଗୋ ମୋ ମନ ରହିଲା ଲାଖି, କିଏ ସେ ଗୋ। ଏଇଟା ହେଲା ରଙ୍ଗୀନ କୀର୍ତ୍ତନ। ମୁଇଁ କହିଲି ଏଇଟା ଗୋଟେ କଳାକାର ଜାଗା ବାବୁ, ବିଶାଲ ଖେଣା। ଏ ଜାଗାରେ ବହୁତ ପାର୍ଟି ଅଛନ୍, କୀର୍ତ୍ତନିଆ ପାର୍ଟି ମାନେ, ବୁଝିପାରିଲୁ କି ନି? ଆମେ ଗୋଟେ ଛୋଟିଆ କଳାକାର। ଆରେ ଦ୍ୱାଦଶ ସୂର୍ଯ୍ୟ କେଣ୍ଡା ତୁମେ ନାଇଁ ଜାନି ବୋଲ ଭାଇ, ଆମେ ଆଲୋଚନା କର୍ମା ଯେ ଦ୍ୱାଦଶ ସୂର୍ଯ୍ୟ କେଣ୍ଡା, କେନ୍ ସୂର୍ଯ୍ୟ କେନ୍ ରାଶିକେ ଭୋଗ କରିଛି। ତମେ ଆଇଛ ଭାବରେ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ବା ତୁଳା ସଂକ୍ରାନ୍ତି।
ସୁଭାଷ।
আর କେନ୍ତା ଅଛେ ପିଲାମାନେ? ଆଜ୍ଞା ମାନେ କଳାର ସମ୍ମାନ ରଖିଛନ୍। ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲେ ପ୍ରେମ ସାମନେ କବାର। ଆମର ସମସ୍ତ ଦର୍ଶକ ଦର୍ଶିକା ଗୁରୁଜନ ମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲେ ପ୍ରେମ ସାମନେ କବାର। ବାବୁ ଭାଇ, ବାବୁ ଭାଇ ସିଧାନ ନିଏ କାହିଁ ପଲେଇ ଆଉଛୁ ଏ ବେଲେ? আর କେନ୍ତା ଅଛେ?
ବାବୁ କି ନୁନିଆ ବୋଲଛେ।
ହଁ, କେନ୍ତା ଅଛେ?
କଥା ମାନେ କହ ରେ ଭାଇ।
ହଁ।
ମନେ କରି ଟିକେ ପରିଶ୍ରମ କର, ଭଲ ଲାଗବା।
ଆରେ ଭାଲୁଣି ପଲାଏ କାଳିଆ ମୋହତା। ଆଜ୍ଞା କଳାର ସମ୍ମାନ ରଖିଛନ୍। ମଙ୍ଗଳ ଭଗବାନ ତାଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ପ୍ରେମ ସଙ୍ଗେ ଦେବା। ଏମନେ ଆରେ ଚାଲୁଣି ପଳାଏ ଆଖି ମିତ।
କହିଲି, ଏ ହେଲା କାର୍ତ୍ତିକ ମାସ ବା ପୁଣ୍ୟ ମାସ। ଅନେକ ସଂକ୍ରାନ୍ତି ପାଳନ କରୁଛୁ ଆମେ। ତା କରି ଯଦି ତୁଇ ସତ୍ସଙ୍ଗ ଯିବୁ, କିଛି ପୁଣ୍ୟ କଥା, ଭଲ କଥା ପାଇପାରିବୁ, ବୁଝିପାରିଲୁ କି ନି? ତେଣୁକରି ଲୋକେ କାଁ କରସନ୍ ଯେ ସତ୍ସଙ୍ଗ କରସନ୍ ନା ବୁଝିଲୁ ଯେ। ତେଣୁକରି ଏଇ କାର୍ତ୍ତିକ ମାସରେ ଆମର ଭଉଣୀମାନେ, ମା ମାନେ ବୃନ୍ଦାବତୀଙ୍କର ପୂଜା କରୁଛନ୍। ଆମର ପଶ୍ଚିମ ଓଡ଼ିଶାରେ ଆଜ୍ଞା ମାନେ ଅନେକ ଅଞ୍ଚଳରେ ଆମେ ଗୋଟେ ଗୋଟେ ଚାଷୀ, ଶସ୍ୟ ଉତ୍ପାଦନ କରୁଛୁ ଯେ ଲକ୍ଷ୍ମୀଙ୍କର ପୂଜା କରୁଛୁ, ସୂର୍ଯ୍ୟଙ୍କର ପୂଜା କରୁଛୁ, ଆମର ପିତୃଲୋକମାନଙ୍କର ପୂଜା କରୁଛୁ। ତାପରେ ଆମର ପୂର୍ବପୁରୁଷ କିଛି ମୁକ୍ତି ପାଇବାର ଲାଗି, ଆମେ ବି କିଛି ପୁଣ୍ୟ ଅର୍ଜନ କରବାର ଲାଗି। ତେଣୁକରି ସେଇ ମା କେ ଆଜି ଭକ୍ତ ଡାକି ଚାଲିଛେ। କାଁ ବୋଲିକିରି କୀର୍ତ୍ତନ ଗୋଟେ ଅଛି ରେ ବାବୁ।
କୀର୍ତ୍ତନ ଗୋଟେ କାୟଦା ଅଛି।
କାୟଦା ଅଛି।
ଆଉ କଲିଯୁଗିଆ କଥା ପଦେ ବି ଅଛେ।
ହଁ।
ମାଧବ ଭାଇ, ତମକୁ ବୁଢା ପଲିଆ ବୋଲେ ତମକୁ ରିଆକ୍ସନ କଲା।
ହଁ। ହଁ।
ଆଉ ତମକୁ ମୁଇଁ ପ୍ରଶ୍ନ କରବାର ତେଲ।
ହଁ।
ତମେ ପହଲା ପିରିୟଡ ନୁ ଯେନ୍ କଥା ମାନେ କହିଲ, ସେ କଥା ମାନେ ଭଲ ଭଲ କଥା ମାନେ କହ ବୋଇଲି ମୁଇଁ।
ହଁ। ଆଚ୍ଛା।
ତମେ ନିଜେ ଆରମ୍ଭ କରୁଛ, ଆଉ ତମର ଉତ୍ତର ତମେ ନାଇଁ ଆଣିବ।
ହଁ। ହଁ।
ଆଉ କେତେ ନେସ ବୋଲେ 18,000।
ହଁ।
କେନ୍ତା ଲାଗୁଛି କୀର୍ତ୍ତନ?
କେନ୍ତା ଲାଗୁଛେ?
ପହଲା ଟିକେ ବଜାବୁଜି କର, ପରିଶ୍ରମ କର, ଭଲ ଲାଗବା।
ହଁ।
ଶ୍ଲୋକଟେ ବଜେଇ ପାରତ।
ହଁ।
ଆଜ୍ଞା, ତମକୁ ପଇସା ପରେ ମାରୁଛନ୍, ଶ୍ଲୋକ ବଜା ବୋଲି କହୁଛନ୍।
ବଜା ବୋଲି କହୁଛନ୍।
ବିଲକୁଲ କିଛି କିଛି ନାଇଁ।
କିଛି ନାଇଁ।
ଗୋବଡ଼ୋ ଘାବଡ଼ୋ ଘୋବଡ଼ୋ ଖାବଡ଼ୋ। ହଁ।
ଆଦି ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା। ଜଗତର ରାଣୀ ତୁଇ ଗୋ, ଜଗତ ଜନନୀ ଗୋ ତୋର ନାଁ। ପିଲାମାନେ, ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଦେଖା ଦେବୁ। ଡାକୁଛେ ମୁଇଁ, ଗାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଗାଏ ଦେଖା ଦେବୁ। ପିଲାମାନେ, ହେ ମା, ହେ ମା, ତୋର ଦୁଆରେ ଡାକୁଛେ ମୁଇଁ, ଗାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଗାଏ ଦେଖା ଦେବୁ। ଟିକେ ପଛେ ଖୋଜ। ଏ ବାବୁ, ଆମର ଯେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଦିନେ କାଣା କହିଥିଲେ? ଯେତେବେଳେ ପୃଥିବୀ ପରିକ୍ରମା କଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଇଲେ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେଦିନେ ମା କେବେ ନିନ୍ଦା କଲେ। ଦିନେ କାଶୀ କ୍ଷେତ୍ରରେ ମଣିକର୍ଣ୍ଣିକା ଘାଟରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ନାନ ସାରିକିରି ଫେରି ଆଉଛନ୍ ଯେ ହଠାତ୍ ପଡ଼ିଗଲେ, ସେ আর ଉଠି ନାଇଁ ପାରିଲେ। ସେ ସମୟରେ ଶକ୍ତିହୀନ ହେଇଗଲେ, ସେ ଦୁର୍ବଳ ହେଇଗଲେ। ଏଇ ସମୟରେ ଗୋଟେ ପୂର୍ଣ୍ଣ କଳସୀ ଧରି ଜଣେ ନାରୀ ଆଗରେ ଠିଆ ହେଲେ। ଉଠ ବାବା, ଉଠ, ଉଠ ବାବା, ଉଠ। ଶଙ୍କରାଚାର୍ଯ୍ୟ କହିଲେ, ମା, ମୁଁ ଉଠି ପାରିବି ନାହିଁ, ମୁଇଁ ଶକ୍ତିହୀନ ହୋଇଯାଇଛି, ମୁଇଁ ଦୁର୍ବଳ ହୋଇଯାଇଛି। ଏଇ ସମୟରେ ମା ଶଙ୍କରାଚାର୍ଯ୍ୟଙ୍କର ହାତକେ ଧରିଛନ୍। ଯେତେବେଳେ ଉଠାଲେ, ଶଙ୍କରାଚାର୍ଯ୍ୟ ଯେତେବେଳେ ଉଠିଛନ୍, ଦେଖିଲେ ଯେ ଆର ମା ନାହିଁ। କାଁ କରି ଡାକୁଛନ୍, ମା, ମା। ଏଇ ସମୟରେ ମା କହିଲେ, ଆରେ ତୋ ଉପରେ ମା ଲୋଡ଼ା ନାହିଁ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିଲୁ, ଏଇ ଜଗତଟାକେ ମିଥ୍ୟା କହିଲୁ।
କେନ୍ତା ମାକେ ଡାକଲୁ?
କେନ୍ତା ଫେର ମାକେ ଡାକଲୁ? ସେଇ ଜାଗାରେ ପୂର୍ଣ୍ଣ ବିଶ୍ୱାସ ହେଲା ମାଙ୍କର ବାବୁ ଉପରେ ଶଙ୍କରାଚାର୍ଯ୍ୟଙ୍କର। ଏବରେ ଏ ଲା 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 ଲା। ଖବଡ଼ ଖାବଡ଼ କଲେ ନା ହୁଏ। ଦ୍ୱାଦଶ ସୂର୍ଯ୍ୟ କେନ୍ତା ଟିକେ କହିବାର ଲାଗି ଚେଷ୍ଟା କର। ମୁଇଁ ବି ଛୋଟିଆ କଳାକାର ହେଲେ ନାଇଁ ଜାଣ ବୋଲ କିଛି ଆଲୋଚନା କର୍ମା। ଇନ।
ଗୁରୁମାନେ ବଲଛନ୍, ଆମର କେନ୍ତା ଭୁଲ ହେଲେ ବି କିଛି ଶିଖମା, ହେନ୍ତା କିଛି ଖରାପ ଭାବବାର ନାଇନ। ହଁ। ପକଡ଼ି। କାଁ ହେଲା? ଖାଇବାଟା କାଁ ମନା ନାଇଁ। ଆଦି ରୂପା ତୁଇ ମା ଗୋ। ଏ ବାବୁ, ଆର୍ କେନ୍ତା ଅଛେ, ଯାର ମା ନାଇଁ, ତାର ନାଁ ନାଇଁ ବଲସନ୍। ମା ଯେ ହେଲା ମାଟି, ଆ ଯେ ହେଲା ଆକାଶ। ଏଇ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତେ ବି ତତ୍ତ୍ୱ ଅଛି, ଏଇ ସବୁ ମା। ବାପା କିଏ? ବା ହେଲା ବାବୁ ବାୟୁ, ପା ହେଲା ପାଣି। ଏଇ ଚାରିଟା ଜିନିଷକେ ଛାଡ଼ି ନେଲେ ଆମର କାହାକେ ନାଇଁ ପାରୁ। ଇଏ ହଉଛନ୍ ବଡ଼ ଦେବତା ବାବୁ।